ଦର୍ଶକ ବନ୍ଧୁ, ନମସ୍କାର। ଆଜି ମାର୍ଚ୍ଚ 12 ତାରିଖ, ବୁଧବାର। ତେବେ ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା, ପ୍ରଥମ ଖବର ହେବ ଅଗ୍ନି ବର୍ଷା, ଏହି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆକାଶରୁ ହେବ ଅଗ୍ନି ବର୍ଷା। ସାରା ରାଜ୍ୟରେ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଆସନ୍ତା 5 ଦିନ ଅଗ୍ନିବର୍ଷା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ସମୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 5 ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଉର୍ଦ୍ଧ୍ୱରେ ରହିବା ସମ୍ଭାବନା ରହିଛି। ବିଶେଷ କରି 13ରୁ 15 ତାରିଖ ପର୍ଯ୍ୟନ୍ତ ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ଚେତାବନୀ ରହିଛି। ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ଝାଞ୍ଜି ପ୍ରବାହିତ ହୋଇପାରେ। ଏହି 5 ଦିନ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ମାର୍ଚ୍ଚ 14ରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଭାରତ ଉପରେ ନାହିଁ ପ୍ରଭାବ। 2025ରେ ମୋଟ ଚାରୋଟି ପରାଗ ଓ ଗ୍ରହଣ ସଂଘଟିତ ହେବ। ଦୁଇଟି ଆଂଶିକ ସୂର୍ଯ୍ୟ ପରାଗ ଏବଂ ଦୁଇଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସେଥିମଧ୍ୟରୁ କେବଳ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତରେ ଦେଖିହେବ ବୋଲି ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ତଥା ଜନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 14 ତାରିଖରେ ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା, ଉତ୍ତର ଏବଂ ଦକ୍ଷିଣ ଆଟଲାଣ୍ଟିକ ମହାସାଗର ପରି ଅଞ୍ଚଳରେ ଦେଖାଯିବ। ଏହା ଭାରତରୁ ଦୃଶ୍ୟମାନ ହେବ ନାହିଁ। ଚନ୍ଦ୍ରଗ୍ରହଣ ଗ୍ରହଣୀୟ ସମୟ ଦିନ 10ଟା 39 ମିନିଟରେ ଆରମ୍ଭ ହୋଇ ପୂର୍ଣ୍ଣ ଗ୍ରହଣ ଦିନ 11ଟା 56ରୁ ଦିନ 1ଟା 1 ମିନିଟ ପର୍ଯ୍ୟନ୍ତ ଦେଖାଯିବ। ସେ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ଧାରଣ କରିବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଏହି ଗ୍ରହଣ ଭାରତୀୟ ସମୟ ଦିନ 2ଟା 18ରେ ଶେଷ ହେବ। ଏହା ଭାରତରେ ଦିନବେଳା ଘଟୁଥିବାରୁ ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ସ୍କିମ୍, ଏଣିକି ମହିଳାଙ୍କୁ ମିଳିବ ଲକ୍ଷେ ଟଙ୍କା। ବିଜୟ ଲକ୍ଷ୍ମୀ ସାହୁ ଓ ଶକୁନ୍ତଳା ମୁଦୁଲି ସାଧାରଣ ମହିଳାରୁ ଲଖପତି ଦିଦି। କଟକ ଜିଲ୍ଲା ବାଙ୍କି ତମପଡ଼ାର ବିଜୟ ଲକ୍ଷ୍ମୀ ସାହୁ ସରକାର ଦେଇଥିବା ଲଖପତି ଦିଦିର ପରିଚୟ ପାଇ ବେଶ ଖୁସି। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ଓ ବିକ୍ରି କରି ସେ ଏବେ ଲଖପତି ଦିଦି। କଟକ, କୋରାପୁଟ, କେନ୍ଦୁଝର ଆଦି ଜିଲ୍ଲାରେ ଏବେ ତାଙ୍କ ପ୍ରସ୍ତୁତି ସାମଗ୍ରୀ ବିକ୍ରି ହେଉଛି। ନିଜେ ଲଖପତି ଦିଦି ହୋଇଛନ୍ତି, ସାଥିରେ ଆଉ 20 ଜଣଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ କଟକ ଜିଲ୍ଲାରେ 91 ହଜାରରୁ ଅଧିକ ମହିଳାଙ୍କୁ ଲଖପତି ଦିଦି ସୃଷ୍ଟି କରିବାର ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏବେ ସୁଦ୍ଧା ଜିଲ୍ଲାରେ 36 ହଜାରରୁ ଅଧିକ ମହିଳା ଲଖପତି ଦିଦି ହୋଇସାରିଛନ୍ତି। ଓଡ଼ିଶା ଜୀବନ ଜୀବିକା ମିଶନ ଜରିଆରେ ସେମାନଙ୍କୁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରିବା, ଉଦ୍ୟୋଗୀ ସହାୟତା ପ୍ରଦାନ କରିବା ସହ ସରକାରଙ୍କ ବିଭିନ୍ନ ଆୟକାରୀ ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଅନୁନ୍ନତ ଜନଜାତି ଚାଷୀଙ୍କୁ ସିଏମ୍ କିଷାନ ଓ ପିଏମ୍ କିଷାନରେ ଅନ୍ତର୍ଭୁକ୍ତୀକରଣ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଓଡ଼ିଶା ସରକାରଙ୍କ ପ୍ରମୁଖ କୃଷକ କଲ୍ୟାଣକାରୀ ସିଏମ୍ କିଷାନ ଯୋଜନାରେ ସମ୍ପ୍ରତି 45,60,000 ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରତିବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ପ୍ରଦାନ କରାଯାଉଛି। ଚଳିତ ବର୍ଷ ଆଉ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଛନ୍ତି। ସେହିଭଳି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରାୟ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ସିଏମ୍ କିଷାନ ଯୋଜନା ଅନ୍ତର୍ଗତ ସମସ୍ତ ହିତାଧିକାରୀଙ୍କୁ ଇ କେୱାଇସି ଓ ଆଧାର ତଥା ଜମି ସମ୍ବନ୍ଧୀୟ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଅପଡେଟ୍ ପ୍ରକ୍ରିୟା ବିଏଡବ୍ଲ୍ୟୁ, ବିଏଓ ଏବଂ କୃଷି ବିଭାଗର ଅଧିକାରୀମାନଙ୍କ ଦ୍ୱାରା କରାଯାଉଛି। ହିତାଧିକାରୀ ଏହି ଭେରିଫିକେସନ ପ୍ରକ୍ରିୟାକୁ ମାର୍ଚ୍ଚ ମାସ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଖିଲାପ କରିଥିବା ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ବନ୍ଦ କରିବାକୁ ଡକ୍ଟର ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଇ କେୱାଇସି ଭେରିଫିକେସନ ଦ୍ୱାରା ସିଏମ୍ କିଷାନ ଭୂତ କାର୍ଡଧାରୀ ଚିହ୍ନଟ ହେବେ ଏବଂ ପ୍ରକୃତ ହିତାଧିକାରୀ ଯୋଜନାର ଲାଭ ଉଠାଇ ପାରିବେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଦୁଇ ହାଇ ପ୍ରୋଫାଇଲ ବିବାହ ଉପରେ ସାରା ରାଜ୍ୟର ନଜର। ଆଜି ହାତକୁ ଦିହାତ ହେବେ ପ୍ରଦୀପ ମାଝୀ। ଚର୍ଚ୍ଚାରେ ରାଜନେତାଙ୍କ ପ୍ରେମ ବିବାହ। କିଛି ଦିନ ତଳେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ହାତକୁ ଦିହାତ ହୋଇଥିଲେ। ତେବେ ମଙ୍ଗଳବାର ଦିନ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ତାଙ୍କର ସାଂସାରିକ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ଆଜି ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀଙ୍କର ଗଳାରେ ବାଜିବ ସେହେନାଇ। ସବୁଠୁ ବଡ଼ କଥା ହେଲା, ଉଭୟ ଅନୁଭବ ଓ ପ୍ରଦୀପ ମାଝୀଙ୍କର ଜୀବନସାଥୀ ହେଉଛନ୍ତି ସାମ୍ବାଦିକା। ଅଭିନେତ୍ରୀ ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଗତକାଲି ଦ୍ୱିତୀୟ ବିବାହ କରିଛନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କ ହାତ ଧରିଛନ୍ତି ଅନୁଭବ। ତେବେ ଦିଲ୍ଲୀରେ ଏହି ହାଇ ପ୍ରୋଫାଇଲ ବାହାଘର ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ହୋଇଛି। ପରବର୍ତ୍ତୀ ଖବର, ପଖାଳ ଦିବସ ପାଳନ ପାଇଁ 22 ଦେଶକୁ ଚିଠି ଲେଖିଲେ ରାଜ୍ୟ ସରକାର। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ଅଧିକ ଲୋକପ୍ରିୟ କରିବା ପାଇଁ ଓଡ଼ିଶା ସରକାର ଅତି କମରେ 22ଟି ଦେଶର ଓଡ଼ିଆ ସଂଗଠନ ଗୁଡ଼ିକୁ ନିବେଦନ କରିଛନ୍ତି। ସବୁ ବର୍ଷ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଇଥାଏ। ବିଭିନ୍ନ ଦେଶରେ ରହୁଥିବା ଓଡ଼ିଶା ଲୋକଙ୍କ ସଂଗଠନକୁ ଓଡ଼ିଶା ପରିବାର ଏବଂ ସଂସ୍କୃତି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଚିଠି ଲେଖିଛନ୍ତି।
ସେ ଚିଠିରେ କହିଛନ୍ତି ଯେ ପ୍ରତିବର୍ଷ ମାର୍ଚ୍ଚ 20ରେ ରାଜ୍ୟବ୍ୟାପୀ ପଖାଳ ଦିବସ ପାଳନ କରାଯାଏ। ଏହାକୁ ଧୁମଧାମରେ ପାଳନ କରିବାକୁ ବିଭିନ୍ନ ଦେଶର ଓଡ଼ିଆ ସଂଗଠନକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ଭାଗିଦାରୀ କୃଷି ଅର୍ଥନୀତିକୁ ସୁଦୃଢ଼ କରିବ, କହିଲେ ଗୋକୁଳାନନ୍ଦ ମଲ୍ଲିକ। ଚାଷରୁ ଅମଳ, ବିହନ ବୁଣିବାଠାରୁ ବିପଣନ ବ୍ୟବସ୍ଥାକୁ ଆଗକୁ ନେବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ମହିଳା ଚାଷୀଙ୍କର ପ୍ରତ୍ୟକ୍ଷ ଯୋଗଦାନ ରହିଛି। କୃଷି ଅର୍ଥନୀତିକୁ ସୁଦୃଢ଼ କରିବାରେ ମହିଳାଙ୍କ ଭାଗିଦାରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ସ୍ଥାୟୀ କୃଷି ଖାଦ୍ୟ ପ୍ରଣାଳୀ ପାଇଁ ଲିଙ୍ଗଗତ ପରିବର୍ତ୍ତନମୂଳକ ଆଚରଣ ଉପରେ ସ୍ଥାନୀୟ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ସିବାଠାରେ ଆୟୋଜିତ 3 ଦିନିଆ ବିଶ୍ୱ ସମ୍ମିଳନୀରେ ଉଦ୍ଯାପନୀ ସମାରୋହରେ ଯୋଗଦେଇ ମାନ୍ୟବର ମନ୍ତ୍ରୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ନିଲମ୍ବନ ପରେ କଂଗ୍ରେସର ନିଷ୍ପତ୍ତି, ଆଜି ପାଇଁ ବିଧାନସଭା ବୟକଟ୍ କଲା ଦଳ। ବିଧାନସଭା ଭଳି ଏକ ପବିତ୍ର ଗୃହରେ ଗତକାଲି ଲୋକପ୍ରତିନିଧିମାନେ ଯେଭଳି ଆଚରଣ କଲେ, ତାହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଏହି ହଟ୍ଟଗୋଳରେ ପ୍ରାୟ ତିନି ପ୍ରମୁଖ ଦଳର ବିଧାୟକ ସାମିଲ ଥିଲେ। ହେଲେ ବାଚସ୍ପତି ଯେଭଳି ଭାବେ କେବଳ କଂଗ୍ରେସ ବିଧାୟକଙ୍କୁ ଗୃହରୁ ନିଲମ୍ବିତ କଲେ, ତାହା ପକ୍ଷପାତିତାକୁ ପ୍ରମାଣ କରୁଛି। ଏଭଳି ଅଭିଯୋଗ ଆଣି ଦଳ ଆଜି ବିଧାନସଭା ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛି। ଏହା ସହ ଧାରଣା ଦେଇଥିବା ତାରା ବାହିନୀପତି ଓ ଦଳର ଅନ୍ୟ ବିଧାୟକମାନେ ଧାରଣାରୁ ଓହରି ଯାଇଛନ୍ତି। ସେମାନେ ତାରାଙ୍କ ନିଲମ୍ବନ ଆଦେଶକୁ ବିରୋଧ କରି ଧାରଣା ଦେଇଥିଲେ। ଏନେଇ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି କି କଂଗ୍ରେସ ବିଧାୟକ ଦଳ ବୈଠକ ଆଜି ବସିବ। ତେଣୁ ବିଧାନସଭାରେ ଆଜି କୌଣସି ଆଲୋଚନାରେ କଂଗ୍ରେସ ଭାଗ ନେବ ନାହିଁ ବୋଲି ଭକ୍ତଚରଣ ଦାସ କହିଛନ୍ତି। ପରବର୍ତ୍ତୀ ଖବର, 5 ଦିନରେ ଆଶା କର୍ମୀଙ୍କ ଆନ୍ଦୋଳନ, ଦାବି ପୂରଣ ନକଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚେତାବନୀ। ଲୋୟର ପିଏମଜିରେ ଜାରି ରହିଛି ଆଶା କର୍ମୀଙ୍କ ଆନ୍ଦୋଳନ। 18 ଦଫା ଦାବିରେ ଗଣଧାରଣା ଦେଇଛନ୍ତି ଶହ ଶହ ଆଶାକର୍ମୀ। ଥଣ୍ଡା କାକରେ ରାତି କାଟୁଛନ୍ତି। ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ 26,000 ଟଙ୍କା ଦରମା, ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ମାସିକ 10,000 ଟଙ୍କା ପେନସନ, ଇପିଏଫ୍, ଇଏସ୍ଆଇ ସହ ଗ୍ରାଚ୍ୟୁଇଟି ଲାଗୁ ଓ ପ୍ରସବକାଳୀନ ସର୍ବତନିକ ଛୁଟି ପାଇଁ ଆଶାକର୍ମୀ ଦାବି କରିଛନ୍ତି। ଡବଲ ଇଞ୍ଜିନ ସରକାର ତୁରନ୍ତ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆଶାକର୍ମୀ। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କୁ ଲାଗିପାରେ ଝଟକା, ୟୁପିଆଇରେ ଟଙ୍କା ଟ୍ରାନ୍ସଫର ହେବ ମହଙ୍ଗା। ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ ଜରିଆରେ ଲେନଦେନ ଉପରେ ଖୁବ୍ ଶୀଘ୍ର ଲାଗିବ ଚାର୍ଜ। ଅର୍ଥାତ୍ ୟୁପିଆଇ କରିବା ହେବନି ଫ୍ରି, ଏଥିପାଇଁ ଅଲଗା ଭାବରେ ଟଙ୍କା ଦେବାକୁ ପଡ଼ିପାରେ। ସରକାର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ ଜରିଆରେ କରାଯାଇଥିବା ଲେନଦେନ ଉପରେ ମର୍ଚାଣ୍ଟ ଚାର୍ଜ ଫେରାଇ ଆଣିବାର ମୂଲ୍ୟାଙ୍କନ କରୁଛି। ଯଦି ଏଭଳି ହୁଏ, ତେବେ ଡିଜିଟାଲ ପେମେଣ୍ଟ ମହଙ୍ଗା ହୋଇଯିବ। ଦ ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁସାରେ ସରକାର ଏହି ଟ୍ରାଞ୍ଜାକ୍ସନ ଉପରେ ମର୍ଚେଣ୍ଟ ଚାର୍ଜ ଲଗାଇବାର ପ୍ରସ୍ତୁତି କରୁଛି। ପରବର୍ତ୍ତୀ ଖବର, ବରଗଡ଼ ନୂଆପଡ଼ା ରୋଡ ରେଳ ଲାଇନ ଭାୟା ପଦମପୁର ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଜାରି। ବରଗଡ଼ ରୋଡ ନୂଆପଡ଼ା ରୋଡ ନୂତନ ରେଳପଥ ଭାୟା ପଦମପୁର ପ୍ରସ୍ତାବିତ ରେଳପଥର ନିର୍ମାଣ କାର୍ଯ୍ୟ ପାଇଁ ପ୍ରସ୍ତୁତିରେ ପୂର୍ବତଟ ରେଳପଥ ଦ୍ରୁତ ଅଗ୍ରଗତି କରୁଛି। ଏହା ଏକ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, ଯାହାର ଲକ୍ଷ୍ୟ ହେଉଛି ଆଞ୍ଚଳିକ ସଂଯୋଗୀକରଣକୁ ବୃଦ୍ଧି କରିବା, ଆର୍ଥିକ ଅଭିବୃଦ୍ଧିକୁ ସହଜ କରିବା ଏବଂ ଓଡ଼ିଶାରେ ପଣ୍ୟ ପରିବହନ ଏବଂ ଯାତ୍ରୀ ପରିବହନକୁ ଉନ୍ନତ କରିବା। ଏକ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବରେ ଘୋଷିତ 128.32 କିଲୋମିଟର ଦୈର୍ଘ୍ୟ ନୂତନ ରେଳ ଲାଇନ ଓଡ଼ିଶା ସରକାରଙ୍କ ପ୍ରମୁଖ ଆର୍ଥିକ ସହାୟତା ସହିତ 2621.92 କୋଟି ନିବେଶରେ ନିର୍ମାଣ କରାଯାଉଛି। ପରବର୍ତ୍ତୀ ଖବର, କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଆମେ ତାଙ୍କୁ ପାଉନୁ, ତେଣୁ ଲଣ୍ଠନ ଧରି ଖୋଜୁଛୁ। ସରଗରମ ରାଜ୍ୟ ରାଜନୀତି, ଚାଲିପାରୁନି ବିଧାନସଭା, ମୁଲତବୀ ପରେ ମୁଲତବୀ ହେଉଛି ଗୃହ। ଆଉ ଗତକାଲି ତ ପୁରା ମାଡ଼ଗୋଳ। ବିଧାନସଭା ଆରମ୍ଭ ହେଉ ହେଉ ଗୃହରେ ହେଲା ତୁମ୍ବି ତୋଫାନ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଗଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ପରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ ତାରାଙ୍କ ମଧ୍ୟରେ ଗୃହ ଭିତରେ ଆରମ୍ଭ ହୋଇଗଲା ଧସ୍ତାଧସ୍ତି। ତାରାଙ୍କ ଅଭିଯୋଗ, ଜୟନାରାୟଣ ପ୍ରଥମେ ତାଙ୍କ କଲର ଧରିଲେ, ପରେ ଦୁହେଁ ହାତାହାତି ହୋଇଗଲେ। ତେଣୁ ଗୃହକୁ 12ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ତାପରେ ପୁଣି 10 ମିନିଟ୍ ପାଇଁ ଗୃହ ମୁଲତବୀ ଘୋଷଣା କରିଥିଲେ ଉପବାଚସ୍ପତି। ହେଲେ ସବୁଠାରୁ ଚର୍ଚ୍ଚାର ବିଷୟ ଏହା କି ଏବେ ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଧରି ଖୋଜୁଛନ୍ତି ବିରୋଧୀ ବିଧାୟକ। ପରବର୍ତ୍ତୀ ଖବର, ରାଜ୍ୟରେ କେତେ ଲୋକଙ୍କୁ ମିଳିଛି ଉଜ୍ଜଲା କନେକ୍ସନ, ଜାଣନ୍ତୁ ସାଂସଦଙ୍କ ଉତ୍ତର। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ 10 କୋଟି 33 ଲକ୍ଷ ହିତାଧିକାରୀଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ ରାଜ୍ୟରେ 55 ଲକ୍ଷ 50 ହଜାର ହିତାଧିକାରୀଙ୍କୁ ଉଜ୍ଜଳା ସଂଯୋଗ ଦିଆଯାଇଛି ବୋଲି ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ସୁରେଶ ଗୋପୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର 8 କୋଟି ହିତାଧିକାରୀଙ୍କୁ ଗତ 2019 ସେପ୍ଟେମ୍ବର ସୁଦ୍ଧା ଗ୍ୟାସ୍ ସଂଯୋଗ ପ୍ରଦାନ କରାଯାଇଛି। ଅବଶିଷ୍ଟ ହିତାଧିକାରୀଙ୍କୁ ଗ୍ୟାସ୍ ଆବଣ୍ଟନ କରିବା ପାଇଁ 2021 ମସିହାରେ ଉଜ୍ଜ୍ୱଳା 2.0 ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀରେ ବନ୍ଦ ହେବ ପେଟ୍ରୋଲ ଡିଜେଲ ଗାଡ଼ି, 2027 ସୁଦ୍ଧା 95% ଗାଡ଼ି ହେବ ଇଲେକ୍ଟ୍ରିକ୍। ଦିଲ୍ଲୀ ସରକାର ଇଭି ପଲିସି 2.0 ନେଇ ଘୋଷଣା କରିଦେଇଛନ୍ତି। ନୂଆ ନିୟମ ଅନୁସାରେ 2027 ସୁଦ୍ଧା ଦିଲ୍ଲୀରେ ପଞ୍ଜୀକରଣ ହୋଇଥିବା ଗାଡ଼ିରୁ 95% କେବଳ ଇଲେକ୍ଟ୍ରିକ୍ ଗାଡ଼ି ଭାବେ ପଞ୍ଜୀକୃତ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଦିଲ୍ଲୀରେ ଇଭି ନିୟମ ପ୍ରଥମ ଥର 2020 ମସିହାରେ ଆସିଥିଲା, ଯାହା 2024ରେ ସମାପ୍ତ ହୋଇଯାଇଥିଲା। କିନ୍ତୁ ଏବେ ଏହା ନୂଆ ନିୟମ ପୁରୁଣା ନିୟମ ବଦଳରେ ଲାଗୁ ହେବ। ସମସ୍ତ ସିଏନଜି ଅଟୋ ରିକ୍ସା, ଟ୍ୟାକ୍ସି ଏବଂ ଲାଇଟ୍ କମର୍ସିଆଲ ଭେହିକେଲକୁ ଇଲେକ୍ଟ୍ରିକରେ ପରିଣତ କରାଯିବ। ସମସ୍ତ ବସ୍ ସମ୍ପୂର୍ଣ୍ଣ ରୂପେ ଇଲେକ୍ଟ୍ରିକ୍ ହେବ। ଇଲେକ୍ଟ୍ରିକ୍ ଦୁଇ ଚକିଆ, ତିନି ଚକିଆ, ଏଲସିଭି ଓ ଟ୍ରକର କ୍ରୟ ଉପରେ ଇନସେଣ୍ଟିଭ ମିଳିବ। ସ୍କ୍ରାପିଂ ଓ ରେଟ୍ରୋଫିଟିଂ ଇନସେଣ୍ଟିଭ ମଧ୍ୟ ମିଳିବ, ଯାହାଫଳରେ ଲୋକେ ପେଟ୍ରୋଲ ଡିଜେଲ ଗାଡ଼ିରୁ ଇଭି ଦିଗକୁ ଅଗ୍ରସର ହେବେ। ପରବର୍ତ୍ତୀ ଖବର, ଭାରତରେ ଅବୈଧ ଅନୁପ୍ରବେଶ ରୋକ ଲାଗି ଆସିଲା ନୂଆ ବିଲ୍, ପାଳନ ନକଲେ ହେବ 7 ବର୍ଷ ଜେଲ୍। ଅନୁପ୍ରବେଶ ଏବଂ ଅବୈଧ ପ୍ରବେଶକୁ ରୋକିବା ପାଇଁ ମଙ୍ଗଳବାର ସଂସଦ ଗୃହରେ ବିଲ୍ ଆଗତ କରାଯାଇଛି। ଅମିତ ଶାହାଙ୍କ ପକ୍ଷରୁ ବିଲ୍ ଉପସ୍ଥାପନ କରିବା ସମୟରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଥିଲେ ଯେ ଏହି ବିଲ୍ କାହାକୁ ଦେଶରେ ପ୍ରବେଶ କରିବାରୁ ରୋକିବା ପାଇଁ କରାଯାଇ ନାହିଁ, ବରଂ ଏହି ବିଲ୍ର ଉଦ୍ଦେଶ୍ୟ ଯେ ଯେକୌଣସି ବିଦେଶୀ ଭାରତ ଆସିବେ, ସମସ୍ତେ ଭାରତର ପ୍ରଚଳିତ ନିୟମରେ ପାଳନ କରି ଆସିବା ବାଧ୍ୟତାମୂଳକ। କଂଗ୍ରେସ ସାଂସଦ ମନୀଷ ତିୱାରୀ ଏବଂ ଟିଏମସିର ସୌଗତ ରାୟ ଏହି ବିଲ୍କୁ ଦୃଢ଼ ବିରୋଧ କରିଛନ୍ତି। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ଭାରତର ପ୍ରବାସନ ନିୟମକୁ ଆଧୁନିକରଣ ଏବଂ ସୁଦୃଢ଼ କରିବା। ଏହି ବିଲ୍ କେନ୍ଦ୍ର ସରକାରଙ୍କୁ ପାସପୋର୍ଟ କିମ୍ବା ଅନ୍ୟାନ୍ୟ ଯାତ୍ରା ଡକୁମେଣ୍ଟ ଆବଶ୍ୟକତା ଏବଂ ଭାରତରେ ପ୍ରବେଶ କିମ୍ବା ପ୍ରସ୍ଥାନ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ବିଦେଶୀଙ୍କ ସହ ଜଡ଼ିତ ମାମଲାଗୁଡ଼ିକୁ ନିୟନ୍ତ୍ରଣ କରିବା କ୍ଷମତା ପ୍ରଦାନ କରେ। ଏଥିରେ ଭିସା ଏବଂ ପଞ୍ଜୀକରଣ ଆବଶ୍ୟକତା ଏବଂ ସମ୍ପର୍କିତ ବିଷୟଗୁଡ଼ିକ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରକ୍ରିୟାର ସିଏଜି କିମ୍ବା ନିରପେକ୍ଷ ଅଡିଟରଙ୍କ ଦ୍ୱାରା ଅଡିଟ୍ କରିବାକୁ ବିଜେଡିର ଦାବି। ନିର୍ବାଚନ ପ୍ରକ୍ରିୟାର ସିଏଜି କିମ୍ବା ନିରପେକ୍ଷ ଅଡିଟରଙ୍କ ଦ୍ୱାରା ଅଡିଟ୍ କରିବାକୁ ଦାବି କରିଛି ବିଜେଡି। ଗତ ସାଧାରଣ ନିର୍ବାଚନରେ ହୋଇଥିବା ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ଗତକାଲି ପୁଣି ଥରେ ନିର୍ବାଚନ କମିଶନରଙ୍କୁ ଭେଟି ଏହି ଦାବି କରିଛି ବିଜେଡିର ସଂସଦୀୟ ଟିମ୍। ପୂର୍ବତନ ସାଂସଦ ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ମୁନ୍ନା ଖାଁ, ସୁଲତା ଦେଓ, ସସ୍ମିତା ପାତ୍ର, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି ନିର୍ବାଚନ କମିଶନରଙ୍କୁ ପୁରା ନିର୍ବାଚନ ପ୍ରକ୍ରିୟାର ଅଡିଟ୍ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଆଉ ଡରାଇବନି ଷ୍ଟ୍ରୋକ୍, ହାର୍ଟ ଆଟାକ୍, ବୈଜ୍ଞାନିକ ବାହାର କଲେଣି ଭ୍ୟାକ୍ସିନ, ଜାଣନ୍ତୁ କେବେ ହେବ ଉପଲବ୍ଧ। ଏଣିକି ଆଉ ଡରାଇ ପାରିବନି ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍, କାରଣ ବୈଜ୍ଞାନିକମାନେ ଏହାର ଭ୍ୟାକ୍ସିନ ବାହାର କରିଦେଲେଣି। ବର୍ତ୍ତମାନ ଉଭୟ ବିପଜ୍ଜନକ ରୋଗକୁ ନେଇ ଭୟଭୀତ ହେବାର ନାହିଁ। ଚୀନର ଏହି ଖବର ହେତୁ ବିଶ୍ୱର ସବୁ ଦେଶ ଆଶ୍ୱସ୍ତି ଲାଭ କରିଛନ୍ତି। ବାସ୍ତବରେ ଚାଇନାର ବୈଜ୍ଞାନିକମାନେ ଏକ ଟୀକା ତିଆରି କରିଛନ୍ତି, ଯାହାର ଷ୍ଟ୍ରୋକ୍ ଏବଂ ହାର୍ଟ ଆଟାକ୍ ବା ହୃଦଘାତରୁ ରକ୍ଷା କରିପାରିବ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ବର୍ତ୍ତମାନ ସେମାନଙ୍କର ପରବର୍ତ୍ତୀ ଅଧ୍ୟୟନ ବୁଝିବା ହେବ ଯେ ନାନୋ ଟୀକା କେତେ ଦିନ ପର୍ଯ୍ୟନ୍ତ ମୂଷାମାନଙ୍କୁ ଆଥେରୋସ୍କ୍ଲେରୋସିସରୁ ରକ୍ଷା କରିଥାଏ। ତଥାପି ଏହି ଟୀକା ଏପର୍ଯ୍ୟନ୍ତ ଆସିବ ନାହିଁ। ଏହା ଏକ ବଡ଼ ସ୍ତରରେ ପରୀକ୍ଷା କରିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 2027 ସୁଦ୍ଧା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ରାଜଧାନୀକୁ ରେଳପଥ, ବିମାନ ଓ ସଡ଼କ ପଥରେ ସଂଯୋଗ କରାଯିବ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି, ଉତ୍ତର ପୂର୍ବ ଛାତ୍ରଛାତ୍ରୀଙ୍କୁ ଏଣିକି କର୍ମସଂସ୍ଥାନ ପାଇଁ ନିଜ ଅଞ୍ଚଳ ଛାଡ଼ିବାକୁ ପଡ଼ିବ ନାହିଁ। ସେମାନଙ୍କୁ ସେଠାରେ ନିଯୁକ୍ତି ସୁଯୋଗ ମିଳିବ। ନୂଆଦିଲ୍ଲୀଠାରେ ଗତକାଲି Students Experience in Inter State Living ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଯୁବ ସମ୍ମିଳନୀରେ ଉତ୍ତର ପୂର୍ବ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି ଅମିତ ଶାହା ଏହା କହିଛନ୍ତି। 2027 ସୁଦ୍ଧା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ରାଜଧାନୀକୁ ରେଳପଥ, ବିମାନ ଏବଂ ସଡ଼କ ପଥରେ ସଂଯୋଗ କରାଯିବ ବୋଲି ସେ କହିଛନ୍ତି। ଅରୁଣାଚଳ ପ୍ରଦେଶ ପାଇଁ ଗ୍ରାମ୍ୟ କାର୍ଯ୍ୟକ୍ରମର 4800 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବ୍ରହ୍ମପୁତ୍ର ନଦୀ ଉପରେ ଭାରତର ସର୍ବବୃହତ ରେଳପଥ ତଥା ସଡ଼କ ଯୋଗାଯୋଗ ସେତୁ ନିର୍ମାଣ କରାଯାଇଛି। ଆସାମ ଏବଂ ଭୁଟାନ ମଧ୍ୟରେ ଏକ ରେଳ ଲାଇନ ନିର୍ମାଣ କରାଯାଉଛି ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।